ନୃଶଂସ ପାଲଟିଗଲେ ଆଉ ପିଟି ପିଟି ମାରିଦେଲେ। ପୋଲିସର ଜିମା ଦେବା ବଦଳରେ କାହିଁକି ମାରିଦେଲେ? ଦୋଷୀଙ୍କୁ ଦଣ୍ଡ ଦେବାକୁ କିଏ ଦେଲା ଅଧିକାର? 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୁଲିସ। ଏସ୍ପି କହିଲେ, ଦୋଷୀଙ୍କ ବିରୋଧରେ ଗ୍ରହଣ କରାଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦୋଷୀ ଦୋଷ କଲେ ଦଣ୍ଡ ଦେବାକୁ ଆଇନ ବ୍ୟବସ୍ଥା ରହିଛି, କିନ୍ତୁ କିଛି ଦୁର୍ବୃତ୍ତ ଆଇନକୁ ହାତକୁ ନେଲେ ଆଉ ପିଟି ପିଟି 2 ଜଣଙ୍କୁ ମାରିଦେଲେ। ମଙ୍ଗଳବାର ସନ୍ଧ୍ୟାରେ ବରଗଡ଼ ସହର ଉପଖଣ୍ଡ ଧାଙ୍ଗର ଓ ସାହୁ ଟିକ୍ରା ଅଞ୍ଚଳରେ ଚୋରି ସନ୍ଦେହରେ 4 ଜଣ ଯୁବକଙ୍କୁ କାବୁ କରିଥିଲେ ଅଞ୍ଚଳବାସୀ। କୌଶଳକ୍ରମେ ଜଣେ ଖସି ପଳାଇଥିବା ବେଳେ 3 ଜଣଙ୍କୁ ନିର୍ଦ୍ଧୁମ ପିଟିଥିଲେ ଉତ୍ତ୍ୟକ୍ତ ଜନତା। ମାଡ଼ ଏମିତି ମାରିଲେ ଯେ ଘଟଣାସ୍ଥଳରେ ହିଁ ଚାଲିଗଲା ଜଣଙ୍କ ଜୀବନ। ମୃତ ଯୁବକଙ୍କ ନାଁ ବିଜୟ ବାଘ। ପରେ ପରେ 2 ଜଣ ଗୁରୁତରଙ୍କୁ ବରଗଡ଼ ଟାଉନ ହସ୍ପିଟାଲରେ ଭର୍ତ୍ତି କରାଗଲା। ସେଠାରେ ମଧ୍ୟ ବିକୁ ଜାଲ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଲା। 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ତୃତୀୟ ଜଣଙ୍କ ଏବେ ବି ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଏହି ଘଟଣାକୁ ନେଇ ମୃତକଙ୍କ ପରିବାର ଲୋକେ ପୁରୁଣା ରିଜର୍ଭ ପୋଲିସ ଛକରେ ବରଗଡ଼ ଭେଡେନ ରାସ୍ତାକୁ ଅବରୋଧ କରିଥିଲେ। ଅଭିଯୁକ୍ତକୁ ଗିରଫ କରାଯାଉ ବୋଲି ଅଡ଼ି ବସିଥିଲେ। ଶେଷରେ ସମସ୍ତ ଅଭିଯୁକ୍ତ 6 ଜଣଙ୍କୁ ବରଗଡ଼ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସେପଟେ ଗତ ବୁଧବାର ଦିନ ମୃତକଙ୍କ ଅଭିଯୋଗକୁ 24 ଘଣ୍ଟା ନ ପୂରୁଣୁ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେଦିନ ମୃତକଙ୍କ ମା କଣ କହୁଥିଲେ ଶୁଣନ୍ତୁ।
ମୁଇଁ ସୁଭଦ୍ରା ବାଗ, ମୋର୍ ପୁଅ ବିଜୟ ବାଗ। ମୋର୍ ପୁଅ କାଲ୍ ବାର୍ଥଡେ କରି ଯାଉଛେ ବୋଲି 500 ଟଙ୍କା ନେଇକରି ଗଲା। ତାର 2 ବଜେ ଠାନକେ ମୋର୍ ପୁଅକେ ସାହୁ ଟିକରାନ ମାରିକରି ପକେଇ ନେଇଥିଲି। ମୋର୍ ପୁଅ ନ୍ୟାୟ ମିଲବା କି ମୋର୍ ପୁଅକେ ଏନ୍ତା ମାରି ମୁରା କରି ଫିକି ନବ? ପୁଲିସ ଅଛେ କି ନେନ? ପୁଲିସ ଅଛେ କି ନେନ ନ୍ୟାୟ କରବା ଲାଗି? ପବ୍ଲିକ ଏନ୍ତା ମାରି ନେବ ବୋଲି କରି ପୁଲିସ କରିଛେ। ଏତେ ବେଲ ହେଲାନ, ମୁଇଁ 10 ବାଜି ଗଲାନ। କାଲି ସକାଳୁ 8:30 କେ ଯାଇଛେ, 10 ବାଜିଲାନ। ନୁହେଁ ଆସେ ତାହେଲେ ମୋର୍ ପୁଅକେ ନ୍ୟାୟ ମିଲୁ ବୁଆ।
ପୁଲିସର ଯେତେ ଆକ୍ସନ୍ ଅଛି ସବୁ କମ୍ପ୍ଲିଟ୍ ହେଇଯାଇଛି। ଦୁଇ ଲୋକ, 6 ଲୋକକୁ ଆରେଷ୍ଟ କରାହେଇଛି, ଆରେଷ୍ଟ କରିକି ଫରୱାର୍ଡ଼ ବି କରାହେଇଛି। ଘଟଣା ଘଟିଥିଲା କି କିଛି 4 ଜଣ ଇଏ ମୋବାଇଲ ସ୍ନାଚିଂ କରୁଥିଲେ, ତ ଲୋକାଲ ଲୋକ ତାକୁ ଧରିକି ମାରପିଟ କରିଛି। ସେଇଠିରୁ 2 ଜଣ ଯେତେ ଯେଇ ଟାଇମ୍ରେ DHHରେ ଇଲାଜ ଚାଲୁଥିଲା, ସେ ଟାଇମ୍ରେ ତାଙ୍କ ମୃତ୍ୟୁ ହେଇଛି। ଆଉ ସେଇ କେସ୍ ଦେଇକିରି ଆମେ କେସ୍ ରେଜିଷ୍ଟ୍ରେସନ କରିକି ରୁରାଲ ଥାନାରେ ଆଉ 6 ଜଣକୁ ଆରେଷ୍ଟ କରାହେଇଛି ଆଉ ଫରୱାର୍ଡ଼ କରା।
ବରଗଡ଼ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ନିଶା କାରବାର ଆଉ ନିଶାରେ କବଳିତ ଯୁବପିଢ଼ି, ଯେଉଁଥିପାଇଁ ଜିଲ୍ଲାରେ ବଢ଼ି ଚାଲିଛି ଅପରାଧ। ସବୁ ପରେ ବି ପୋଲିସ ଡାଳେ ଡାଳେ ଗଲେ ଅପରାଧୀ ପତ୍ରେ ପତ୍ରେ ଯାଉଛନ୍ତି, ଯେଉଁଥିପାଇଁ ଅପରାଧୀ ଅପରାଧ ଘଟାଇବା ପରେ ହିଁ ପୋଲିସ ଜାଲରେ ପଡୁଛନ୍ତି, କିନ୍ତୁ ଅପରାଧ ଘଟାଇବା ପୂର୍ବରୁ ଧରା ଛୁଆଁ ଦେଉନାହାନ୍ତି।
ବଢ଼ି ଚାଲିଛି ନିଶା କାରବାର ଆଉ ଏ ନିଶାର କବଳରେ କବଳିତ ଯୁବପିଢ଼ି। କେତେବେଳେ ନିଶା କାହାର ଜୀବନ ନେଉଛି ତ କେତେବେଳେ ନିଶା ଖାଇ ଯୁବକମାନେ ଘଟାଉଛନ୍ତି ଅପରାଧ। ହେଲେ ଏହା ଉପରେ ପୋଲିସର ନଜର ରହୁଛି ନା ନାହିଁ, ତାହାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ,